ଆଜିର କବିତା ଈଶ୍ୱରଙ୍କ ଉପହାର। ଜୀବନ ପାଇଛୁ ସୁନ୍ଦର ସଂସାରେ, ଜୀବନ ପାଇଛୁ ସୁନ୍ଦର ସଂସାରେ, ଈଶ୍ୱରଙ୍କ ଉପହାର। ସୁନ୍ଦର ଶରୀର ନିର୍ମଳ ମନ ବି, ସୁନ୍ଦର ଶରୀର ନିର୍ମଳ ମନ ବି, ସବୁ ତାଙ୍କ ଉପହାର ଭାଇ, ସବୁ ତାଙ୍କ ଉପହାର। ପିତାମାତା ବନ୍ଧୁ ବାନ୍ଧବ ସହିତ ସମାଜ ବି ଉପହାର। ମଧୁର ଜଳକୁ ଶୀତଳ ପବନ, ମଧୁର ଜଳକୁ ଶୀତଳ ପବନ, ବୃକ୍ଷଲତା ଉପହାର ଭାଇ, ବୃକ୍ଷଲତା ଉପହାର। ଜୀବନ ପାଇଁ ତ ଅମ୍ଳଜାନ ଲୋଡ଼ା, ତାହା ପୁଣି ଉପହାର। ଜ୍ଞାନ ବୁଦ୍ଧି କଳା କୌଶଳ ଶିକ୍ଷା, ଜ୍ଞାନ ବୁଦ୍ଧି କଳା କୌଶଳ ଶିକ୍ଷା ଆମ ପାଇଁ ଉପହାର, ସିଏ ଈଶ୍ୱରଙ୍କ ଉପହାର। ରସାୟନ ଧାତୁ ଯାହା ଦରକାର, ତାହା ପୁଣି ଉପହାର। ଔଷଧ ରହିଛି ରୋଗ ନିବାରକ, ଔଷଧ ରହିଛି ରୋଗ ନିବାରକ, ପ୍ରକୃତିର ଉପହାର, ତାହା ପ୍ରକୃତିର ଉପହାର। ଯେତେ ଶାସ୍ତ୍ର ଆମେ ପଢ଼ୁଛୁ ଶୁଣୁଛୁ, ତାହା ମଧ୍ୟ ଉପହାର। ତନ୍ତ୍ର ମନ୍ତ୍ର ବିଦ୍ୟା ଯାଦୁ ଖେଳ ହସ, ତନ୍ତ୍ର ମନ୍ତ୍ର ବିଦ୍ୟା ଯାଦୁ ଖେଳ ହସ, ଖୁସି ମଜା ଉପହାର, ସିଏ ଈଶ୍ୱରଙ୍କ ଉପହାର। ଉପହାର ଯିଏ ଦେଇଛନ୍ତି ତାଙ୍କ ପାଇଁ ନାହିଁ ଉପହାର। ଉପହାର ଯିଏ ଦେଇଛନ୍ତି ତାଙ୍କ ପାଇଁ ନାହିଁ ଉପହାର। ଈଶ୍ୱରଙ୍କ ଇଚ୍ଛା ଉପକୃତ ହୋଇ, ଈଶ୍ୱରଙ୍କ ଇଚ୍ଛା ଉପକୃତ ହୋଇ, କର ପର ଉପକାର ଭାଇ, କର ପର ଉପକାର। ଉପହାର ଯିଏ ଦେଉଛନ୍ତି ତାଙ୍କ ପାଇଁ ନାହିଁ ଉପହାର। ଈଶ୍ୱରଙ୍କ ଇଚ୍ଛା ଉପକୃତ ହୋଇ, ଈଶ୍ୱରଙ୍କ ଇଚ୍ଛା ଉପକୃତ ହୋଇ, କର ପର ଉପକାର, ତୁମେ କର ପର ଉପକାର, କର କର ପର ଉପକାର, ତୁମେ କର ପର ଉପକାର। ଜୟ ଜଗନ୍ନାଥ, ନମସ୍କାର।